ଆଜି ବି ଜାରି ରହିବ ଗ୍ରୀଷ୍ମ ପ୍ରବାହ। 6 ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ। କାଲିଠୁ ତାତିରେ ଲାଗିବ ବ୍ରେକ୍। ଫେରିବ କାଳବୈଶାଖୀ। 21 ଜିଲ୍ଲାକୁ ୟେଲୋ ଆଲର୍ଟ। ଗତକାଲି ବାରିପଦା ହୋଇଥିଲା ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର। ଝାରସୁଗୁଡ଼ାରେ ବଢ଼ୁଛି ଉପନିର୍ବାଚନ ତାତି। ଗାଁକୁ ଗାଁ ବୁଲିଲେଣି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଆଜି ନାମାଙ୍କନ ଦାଖଲ କରିବ କଂଗ୍ରେସ, 17ରେ ବିଜେପି, 18ରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଲି ଦାସ। ବଡ଼ ବ୍ୟବଧାନରେ ବିଜୟ ପାଇଁ ଶାସକ ଦଳର ରଣନୀତି। ସୀମାରେ ବଳ ବଢ଼ାଉଛି ଚୀନ। ତିବ୍ବତରୁ ଭାରତ ଉପରେ ରଖିଛି କଡ଼ା ନଜର। ଲଢୁଆ ବିମାନ ସହ ଏୟାର ସତର୍କତା ପ୍ରଣାଳୀ ମୁତୟନ। ଡ୍ରୋନ୍ ସହିତ ଇନ୍ଧନ ବିମାନ କରିଛି ଠୁଳ। ଗଲୱାନ ସଂଘର୍ଷ ପରେ ସୀମାରେ ଜାରି ରହିଛି ଉତ୍ତେଜନା। ଆଲର୍ଟରେ ଇଣ୍ଡିଆନ୍ ଏୟାରଫୋର୍ସ। ଜୁଲାଇ 1ରୁ ଅମରନାଥ ଯାତ୍ରା। ଆସନ୍ତା 17ରୁ ଆବେଦନ। ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ସୁବିଧା। ଶ୍ରଦ୍ଧାଳୁଙ୍କ ସୁରକ୍ଷିତ ଯାତ୍ରାକୁ ପ୍ରାଥମିକତା। ଫୋକସ୍ରେ ବିଜୁଳି, ଚିକିତ୍ସା, ଟେଲିକମ୍ ସେବା। ଅଗଷ୍ଟ 31ରେ ସରିବ ଯାତ୍ରା। ବଲାଙ୍ଗୀରରେ ପିଆଜର ଅଭାବୀ ବିକ୍ରି। କ୍ୱିଣ୍ଟାଲ ପିଛା 800 ଟଙ୍କାରେ ନେଉଛନ୍ତି ବ୍ୟବସାୟୀ। ସଠିକ୍ ମୂଲ୍ୟ ପାଉନାହାନ୍ତି ଚାଷୀ। ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ନଷ୍ଟ ହେଉଛି ଫସଲ। ସୁବିଧା ଯୋଗାଇ ଦେବାକୁ ଉଦ୍ୟାନ ବିଭାଗର ପ୍ରତିଶ୍ରୁତି।